ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସନ୍ଧ୍ୟାର ୬ଟି ତାଜା ଖବର ଲଗାତାର ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, କମିଲା ପିଆଜ ଦର। ଗୋଟିଏ ମାସ ପୂର୍ବରୁ ଲୋକଙ୍କୁ କନ୍ଦାଉଥିବା ପିଆଜର ଦାମ ଏବେ କମିଛି। ଉତ୍ତରପ୍ରଦେଶରେ ଏବେ ସାଧାରଣ ପିଆଜ ଦର 50ରୁ 60 ଟଙ୍କାରେ ପହଞ୍ଚିଛି। ପ୍ରକୃତରେ ବିଦେଶରୁ ଆସିଥିବା ପିଆଜ ଏବେ ବି ବଜାରରେ ଉପଲବ୍ଧ ହେଉଥିବା ବେଳେ ଅନ୍ୟପଟେ ପିଆଜ ଅମଳ ହୋଇଯାଇଥିବାରୁ ଏହାର ଦାମ କମିବାରେ ଲାଗିଛି। ଗୋଟିଏ ପଟେ ଏହାକୁ ନେଇ ଗ୍ରାହକ ଖୁସି ଥିବା ବେଳେ ଅନ୍ୟପଟେ କିନ୍ତୁ ସରକାରୀ କର୍ମଚାରୀମାନେ ଅଡୁଆରେ ପଡ଼ିଯାଇଛନ୍ତି। କାରଣ ବିଦେଶରୁ ଆସିଥିବା ପିଆଜକୁ ବିକ୍ରି କରିବା ପାଇଁ ସରକାର ଯେଉଁ ବିକ୍ରୟ କେନ୍ଦ୍ର ଖୋଲିଥିଲେ, ସେଠାରେ ପିଆଜ ପଡ଼ି ରହିଥିବା ବେଳେ ଏବେ ଗ୍ରାହକ ଆଉ ସେଠାକୁ ନ ଯାଇ ବଜାରରେ ମିଳୁଥିବା ପିଆଜ କିଣୁଛନ୍ତି। ଏହା ହେବା ଫଳରେ ଏବେ ବିକ୍ରୟ କେନ୍ଦ୍ରରେ ଉପସ୍ଥିତ ଥିବା କର୍ମଚାରୀଙ୍କୁ ଅପରାଗ ଦର୍ଶାଇ ସରକାର ସେମାନଙ୍କ ଦରମା ବନ୍ଦ କରିଦେଇଥିବା ସୂଚନା ମିଳିଛି। ନମ୍ବର 2, ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଲା କେନ୍ଦ୍ର। ରାଜ୍ୟ କୋହଳ କରିପାରିବେନି ମୋଟରଯାନ ଜୋରିମାନା ପରିମାଣ। କୌଣସି ରାଜ୍ୟ ସରକାର କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ କେନ୍ଦ୍ର ମୋଟରଯାନ ଆଇନ 2019ରେ ଥିବା ଆର୍ଥିକ ଜରିମାନା ବ୍ୟବସ୍ଥାକୁ କୋହଳ କରିପାରିବେନି। ଏନେଇ କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରାଳୟ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପରିବହନ ସଚିବ ଓ କମିଶନରଙ୍କୁ ଚିଠି ଲେଖିଛି। ଦେଶରେ ସଡ଼କ ଦୁର୍ଘଟଣା ନିୟନ୍ତ୍ରଣ କରିବାକୁ କେନ୍ଦ୍ର ସରକାର ନୂଆ ମୋଟରଯାନ ଆଇନରେ ଏପରି କଡ଼ାକଡ଼ି ବ୍ୟବସ୍ଥା କରିଛନ୍ତି। ଯଦି କୌଣସି ରାଜ୍ୟ ସରକାର ମୋଟରଯାନ ନେଇ ସ୍ୱତନ୍ତ୍ର ଅଲଗା ଆଇନ କରନ୍ତି, ତାହେଲେ ସେହି ଆଇନ ପାଇଁ ରାଷ୍ଟ୍ରପତିଙ୍କ ସ୍ୱୀକୃତି ମିଳିବା ଆବଶ୍ୟକ ବୋଲି ଆଟର୍ଣ୍ଣି ଜେନେରାଲ ମତ ଦେଇଥିବା ସଡ଼କ ପରିବହନ ମନ୍ତ୍ରାଳୟ ଜଣାଇଛି। ନମ୍ବର 3, ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନର ନିଆରା ପ୍ରୟାସ, ଭଲ କାମ କଲେ ମିଳିବ ପୁରସ୍କାର। ଗ୍ରାମାଞ୍ଚଳରେ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସୁବର୍ଣ୍ଣପୁର ଜିଲ୍ଲାପାଳ ମନୀଷା ବାନାର୍ଜୀ ଏକ ନିଆରା ଉଦ୍ୟମ ଆରମ୍ଭ କରିଛନ୍ତି। 2019-20 ଆର୍ଥିକ ବର୍ଷରେ ଜିଲ୍ଲାକୁ ମିଳିଥିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁଦାନ କିଭଳି ଠିକ୍ ଭାବରେ ଖର୍ଚ୍ଚ ହେବ ତଥା ମାର୍ଚ୍ଚ 31 ତାରିଖ ପୂର୍ବରୁ ସରକାରଙ୍କୁ 100% ବିନିଯୋଗ ପ୍ରମାଣପତ୍ର ଦିଆଯାଇପାରିବ, ତାହା ଉପରେ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଛନ୍ତି। ନମ୍ବର 4, ନିୟମ ମାନୁନାହାନ୍ତି ମୋ ବସ୍ ଚାଳକ, ଏଥର କଟିବ ଚାଲାଣ। ଖୁବ୍ କମ୍ ଦିନରେ ବିଶ୍ୱସନୀୟ ହୋଇପାରିଥିବା ମୋ ବସ୍ ଏବେ ଚର୍ଚ୍ଚାକୁ ଆସିଛି। କେତେକ ଅମାନିଆ ଚାଳକଙ୍କ ଯୋଗୁଁ ଟ୍ରାଫିକ୍ ନିୟମ ଉଲ୍ଲଂଘନ ହେଉଛି। କିଛି ଚାଳକ ଯେଉଁ ଜାଗାରେ ବସ୍ ରହିବା କଥା ସେଠାରେ ନ ରଖି ମନ ଇଚ୍ଛା ରଖୁଛନ୍ତି। ଫଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି, ଦୁର୍ଘଟଣା ମଧ୍ୟ ଘଟୁଛି। ଏସବୁକୁ ଆଖି ଆଗରେ ରଖି ମୋ ବସ୍ ଚାଳକମାନଙ୍କୁ ତିନିଥର ପ୍ରଶିକ୍ଷଣ ଦିଆସାରିଛି। ଆସନ୍ତାକାଲି ଶେଷ ଥର ପାଇଁ ପ୍ରଶିକ୍ଷଣ ଦିଆଯିବ। ଏହାପରେ ନିୟମ ଉଲ୍ଲଂଘନ ହୁଏ ତେବେ ଚାଲାଣ କଟାଯିବ ବୋଲି କହିଛନ୍ତି ଟ୍ରାଫିକ୍ ଡିସିପି ସାଗରିକା ନାଥ। ତେବେ ପୂର୍ବରୁ ମଧ୍ୟ ଆଇନ ଉଲ୍ଲଂଘନ କରିବା ଅଭିଯୋଗରେ ମୋ ବସ୍ ପାଇଁ ଚାଲାଣ କଟାଯାଇଛି। କିନ୍ତୁ ଏବେ ଅଧିକରୁ ଅଧିକ ଅଭିଯୋଗ ଆସିଥିବାରୁ ଏହାକୁ ନିୟନ୍ତ୍ରିତ କରିବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯିବାକୁ ଯୋଜନା ହୋଇଛି। ଏନେଇ ମୋ ବସ୍ କର୍ତ୍ତୃପକ୍ଷଙ୍କ ସହ ମଧ୍ୟ ଆଲୋଚନା ହୋଇସାରିଛି। ନମ୍ବର 5, ଥଣ୍ଡା ସାମାନ୍ୟ କମିବ। 18ରେ ରାଜ୍ୟର କେତେକ ସ୍ଥାନରେ କାଁ ଭାଁ ହାଲୁକା ବର୍ଷା। ଏଣିକି ପାଗରେ ପରିବର୍ତ୍ତନ ଆସିବ। ଥଣ୍ଡା ବଢ଼ିବନି, ସ୍ଥିର ରହିବ। ବୁଧବାର ରାତିଠାରୁ ରାଜ୍ୟର ବିଭିନ୍ନ ସହରର ସର୍ବନିମ୍ନ ତାପମାତ୍ରା 1.5ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଏହାପରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆହୁରି କୁହାଯାଇଛି ଯେ 14 ତାରିଖ ସକାଳେ ଅନୁଗୁଳ, ଦେବଗଡ଼, ସୋନପୁର, ବୌଦ୍ଧ ଓ ବଲାଙ୍ଗୀରରେ ଶୀତ ପ୍ରକୋପ ଲାଗି ରହିବ। ସୋମବାର ତୁଳନାରେ ଥଣ୍ଡା ସାମାନ୍ୟ କମ୍ ରହିବ। ଏହାପରେ ରାତିର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ। ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପ କୁହୁଡ଼ି ହୋଇପାରେ। ଗତ 24 ଘଣ୍ଟା ମଧ୍ୟରେ 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ସୋନପୁର ଓ ଫୁଲବାଣୀରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ରେକର୍ଡ କରାଯାଇଛି। ନମ୍ବର 6, ନୂଆପଡ଼ାରେ ସଡ଼କ ସୁରକ୍ଷା ସଚେତନତା ଅଭିଯାନରେ ସାମିଲ ହେଲେ ଧନୁଯାତ୍ରାର ମହାରାଜା କଂସ।
ରାଜ୍ୟରେ ସଡ଼କ ସୁରକ୍ଷା ସପ୍ତାହ ଚାଲିଥିବା ବେଳେ ଆଜି ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ସଡ଼କ ସୁରକ୍ଷା ଅଭିଯାନ ଜାରି ରହିଛି। ନୂଆପଡ଼ାର ଲଖନା ଥାନା ପକ୍ଷରୁ ଆଜି ଲୋକଙ୍କୁ ଏନେଇ ସଚେତନ କରାଯାଉଛି। ଶତାଧିକ ବାଇକ୍ ଆରୋହୀ ଏବଂ କାର୍ ଚାଳକ ଓ ହେଲମେଟ୍ ପିନ୍ଧିଥିବା ଲୋକଙ୍କୁ ପୁଲିସ ପକ୍ଷରୁ ଶୁଭେଚ୍ଛା ଜଣାଯାଉଛି। ଅପରପକ୍ଷରେ ହେଲମେଟ୍ ପିନ୍ଧିନଥିବା ବ୍ୟକ୍ତିଙ୍କୁ ଦଣ୍ଡିତ କରାଯାଇ ସେମାନଙ୍କର ଚାଲାଣ ମଧ୍ୟ କଟାଯାଉଛି। ଏଯାଏଁ ଆଜି 4500 ଟଙ୍କା ଆଦାୟ କରାଯାଇଥିବାର ସୂଚନା ମିଳିଛି।